ଜିଲ୍ଲା ପରିକ୍ରମାରେ ଆସନ୍ତୁ ଆଜି ଆମେ ବୁଲିଯିବା ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲା ଯାହା ଘଞ୍ଚ ଜଙ୍ଗଲ ଏବଂ ପର୍ବତମାଳା ଦ୍ୱାରା ପରିବେଷ୍ଟିତ। ସାଧାରଣତଃ ବୌଦ୍ଧ ତା'ର ହସ୍ତତନ୍ତ, ଟସର ଏବଂ ସିଲ୍କ ଆଇଟମ୍ ପାଇଁ ପ୍ରସିଦ୍ଧି ଲାଭ କରିଛି। ରାମେଶ୍ୱର ମନ୍ଦିର। ରାମେଶ୍ୱର ମନ୍ଦିର ଯାହା ବୌଦ୍ଧ ସହର ଭିତରେ ଅବସ୍ଥିତ। ପଥର ନିର୍ମିତ ସୁନ୍ଦର କାରୁକାର୍ଯ୍ୟ ସମ୍ପନ୍ନ ଏହି ମନ୍ଦିରଟି ଖୁବ୍ ଆକର୍ଷଣୀୟ, ଯେଉଁଠି ତିନୋଟି ମନ୍ଦିର ତ୍ରିକୋଣାକାରରେ ରହିଛନ୍ତି। ଦୁଇଟି ମନ୍ଦିର ପୂର୍ବମୁଖା ଏବଂ ଅନ୍ୟଟି ପଶ୍ଚିମମୁଖା ହୋଇ ରହିଛି। ଏହି ମନ୍ଦିର ନବମ ଶତାବ୍ଦୀରେ ବୌଦ୍ଧ ରାଜା ରଣଭଞ୍ଜ ଦେବଙ୍କ ଦ୍ୱାରା ନିର୍ମିତ କରାଯାଇଥିଲା। ଏହାଛଡ଼ା ଏହି ମନ୍ଦିର ପରିସରରେ ଧବଳେଶ୍ୱର ଶିବ, ସ୍ୱପ୍ନେଶ୍ୱର, ପଶ୍ଚିମ ସୋମନାଥ ଏବଂ ଭଗବାନ ଭୁବନେଶ୍ୱରଙ୍କ ପ୍ରତିମୂର୍ତ୍ତି ମଧ୍ୟ ପୂଜାର୍ଚ୍ଚନା କରାଯାଇଥାଏ। ବର୍ଷର ବିଭିନ୍ନ ସମୟରେ ହଜାର ହଜାର ଶ୍ରଦ୍ଧାଳୁ, ଭକ୍ତ ଏବଂ ପର୍ଯ୍ୟଟକ ଏହି ମନ୍ଦିର ବୁଲିବାକୁ ଆସିଥାନ୍ତି। ବୌଦ୍ଧର ପ୍ରସିଦ୍ଧ ମନ୍ଦିରମାନଙ୍କ ମଧ୍ୟରୁ ରାମେଶ୍ୱର ମନ୍ଦିର ଅନ୍ୟତମ ଅଟେ। ପୁରୁଣା କଟକର ଭୈରବୀ ମନ୍ଦିର ଆନୁମାନିକ ବୌଦ୍ଧ ସହରଠାରୁ 29 କିଲୋମିଟର ଦୂରରେ ଅବସ୍ଥିତ ପୁରୁଣା କଟକର ଏହି ଭୈରବୀ ମନ୍ଦିର। ଏହି ମନ୍ଦିରଟି ପ୍ରଥମେ କଣ୍ଟାଳିଆ ଜଙ୍ଗଲ ଏବଂ ବାଉଁଶ ଗଛ ଦ୍ୱାରା ପରିବେଷ୍ଟିତ ଥିଲା। 1969 ମସିହାରେ ସୀତାରାମ ଅଗ୍ରୱାଲ ଏବଂ ନନ୍ଦୁଲାଲ ଅଗ୍ରୱାଲଙ୍କ ଦ୍ୱାରା ଏଠି ଏକ ଭବ୍ୟ ମନ୍ଦିର ନିର୍ମିତ କରାଯାଇଛି। କେବଳ ପର୍ବପର୍ବାଣୀକୁ ଛାଡ଼ିଦେଲେ ବାକି ଦିନମାନଙ୍କରେ ଏଠି ଦେହୁରୀ ସମ୍ପ୍ରଦାୟର ଲୋକମାନେ ମା ଭୈରବୀଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ବୌଦ୍ଧର ମୁଖ୍ୟ ପର୍ଯ୍ୟଟନସ୍ଥଳୀ ମଧ୍ୟରୁ ମା ଭୈରବୀ ମନ୍ଦିର ଅନ୍ୟତମ ଅଟେ। ଚାରିଶମ୍ଭୁ ମନ୍ଦିର ଆନୁମାନିକ ବୌଦ୍ଧ ସହରଠାରୁ 15 କିଲୋମିଟର ଦୂରରେ ଅବସ୍ଥିତ ଏହି ଚାରିଶମ୍ଭୁ ମନ୍ଦିର। ଏହି ମନ୍ଦିର ଉଭୟ ଶୈବ ଏବଂ ବୈଷ୍ଣବମାନଙ୍କୁ ତା ନିକଟକୁ ଟାଣି ଆଣିଥାଏ, କାରଣ ଏଠି ଭଗବାନ ବିଷ୍ଣୁ ଏବଂ ଭଗବାନ ଶିବଙ୍କର ଦୁଇଟି ପୃଥକ ମନ୍ଦିର ରହିଛି। ଏହି ମନ୍ଦିରର ନିର୍ମାଣ ଶୈଳୀ, କାରୁକାର୍ଯ୍ୟ ପର୍ଯ୍ୟଟକମାନଙ୍କୁ ତା ଆଡ଼କୁ ଆକର୍ଷିତ କରିଥାଏ। ଏହି ମନ୍ଦିରର ବିଶେଷତ୍ୱ ହେଉଛି ଅନ୍ୟ ମନ୍ଦିରମାନଙ୍କ ପରି ଏହାର ଚୂଡ଼ାରେ ତ୍ରିଶୂଳ କିମ୍ବା ନୀଳଚକ୍ର ନାହିଁ। ଏହି ମନ୍ଦିରର ଶୀର୍ଷ ଦେଶରେ ଏକ ମାଧବ ମୂର୍ତ୍ତିକୁ ସ୍ଥାପନା କରାଯାଇଛି। ବୌଦ୍ଧର ପ୍ରସିଦ୍ଧ ମନ୍ଦିରମାନଙ୍କ ମଧ୍ୟରୁ ଚାରିଶମ୍ଭୁ ମନ୍ଦିର ଅନ୍ୟତମ ଅଟେ। ସାତକୋଶିଆର ପଦ୍ମତୋଳା ବନ୍ୟଜନ୍ତୁ ପ୍ରକଳ୍ପ। ଏହି ପ୍ରକଳ୍ପଟି ଏହାର ନାଁ ସାତକୋଶିଆରୁ ନାମାନ୍ତର କରାଯାଇଛି। 7 କୋଶ ଅର୍ଥାତ୍ 14 ମାଇଲ ବା ଆନୁମାନିକ 22 କିଲୋମିଟର ଲମ୍ବା। ସାତକୋଶିଆର ସଘନ ଘଞ୍ଚ ଜଙ୍ଗଲ, ପର୍ବତମାଳା, ଝରଣା, ଜଳାଶୟ ଖୁବ୍ ଆକର୍ଷଣୀୟ। ଏଠି ବିଭିନ୍ନ ପ୍ରକାର ସ୍ତନ୍ୟପାୟୀ ପ୍ରାଣୀ, ପଶୁପକ୍ଷୀ, ସରୀସୃପ ଏବଂ 183 ପ୍ରକାର ମାଛ ଦେଖାଯାଇଥାଏ। ବୌଦ୍ଧର ସର୍ବୋତ୍ତମ ପର୍ଯ୍ୟଟନସ୍ଥଳୀ ମଧ୍ୟରୁ ପଦ୍ମତୋଳା ସାଞ୍ଚୁରୀ ଅନ୍ୟତମ ଅଟେ। ଯଦି ଆପଣ କେବେ ବୌଦ୍ଧ ଆସୁଛନ୍ତି, ତେବେ ପଦ୍ମତୋଳା ସାଞ୍ଚୁରୀ ନିଶ୍ଚିତ ରୂପେ ବୁଲି ଆସନ୍ତୁ। ଚଣ୍ଡୀ ମନ୍ଦିର ବୌଦ୍ଧ ଟାଉନ୍ ଠାରୁ ଆନୁମାନିକ 12 କିଲୋମିଟର ଦୂରରେ ଅବସ୍ଥିତ ଏହି ଚଣ୍ଡୀ ମନ୍ଦିର। ଲୋକମାନ୍ୟତା ଅନୁସାରେ ବା ଲୋକଙ୍କ ବିଶ୍ୱାସ ଅନୁସାରେ ମା ଚଣ୍ଡୀ ଏଠି ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଏହି ମନ୍ଦିରଟି ଓଡ଼ିଶାର ସପ୍ତମାତୃକା ମନ୍ଦିର ମଧ୍ୟରୁ ଅନ୍ୟତମ ଅଟେ। ଏହି ମନ୍ଦିର ପାଖରୁ ପାଖାପାଖି 4 କିଲୋମିଟର ଦୂରରେ ଚାରିଶମ୍ଭୁ ମନ୍ଦିର ମଧ୍ୟ ଅବସ୍ଥିତ। ବୌଦ୍ଧ ଜିଲ୍ଲାର ପ୍ରସିଦ୍ଧ ମନ୍ଦିରମାନଙ୍କ ମଧ୍ୟରୁ ଏହି ଚଣ୍ଡୀ ମନ୍ଦିର ଅନ୍ୟତମ ଅଟେ। ଚମ୍ପେଶ୍ୱର ମହାଦେବ ମନ୍ଦିର ଆନୁମାନିକ ବୌଦ୍ଧ ସହରଠାରୁ 10 କିଲୋମିଟର ଦୂରରେ ମହାନଦୀ ନଦୀ କୂଳରେ ଅବସ୍ଥିତ ଏହି ଚମ୍ପେଶ୍ୱର ମହାଦେବ ମନ୍ଦିର, ଯେଉଁଠି ଭଗବାନ ଶିବଙ୍କୁ ପୂଜା କରାଯାଇଥାଏ। ଏହି ମନ୍ଦିରର ମୁଖ୍ୟ ପର୍ବ ହେଉଛି ମହାଶିବରାତ୍ରି, ଯାହା ଖୁବ୍ ଜାକଜକମରେ ପାଳନ କରାଯାଇଥାଏ। ଏହି ମନ୍ଦିରର ପ୍ରାକୃତିକ ପରିବେଶ, ମହାନଦୀର ଦୃଶ୍ୟ ଖୁବ୍ ଆକର୍ଷଣୀୟ। ନାୟକପଡ଼ାର ଗୁମ୍ଫା ବୌଦ୍ଧ ସହରଠାରୁ ଆନୁମାନିକ 10 କିଲୋମିଟର ଦୂରରେ ଅବସ୍ଥିତ ଏହି ନାୟକପଡ଼ା ଗୁମ୍ଫା। ଏହି ଗୁମ୍ଫାର ପୌରାଣିକ ଏବଂ ଐତିହାସିକ ମାନ୍ୟତା ରହିଛି। ପ୍ରାଚୀନ ସମୟରେ ଏହି ଗୁମ୍ଫା ଅନେକ ସାଧୁସନ୍ଥମାନଙ୍କର ଆଶ୍ରମ ଥିଲା। ମାଦଳା ପାଞ୍ଜି ଅନୁସାରେ ଯେତେବେଳେ ରକ୍ତବାହୁ ଜଗନ୍ନାଥ ମନ୍ଦିରକୁ ଆକ୍ରମଣ କରିଥିଲା, ସେ ସମୟରେ ମହାପ୍ରଭୁ ଜଗନ୍ନାଥଙ୍କୁ ଏଠାରେ ପାତାଳି କରାଯାଇଥିବାର ଉଲ୍ଲେଖ ରହିଛି। ବୌଦ୍ଧର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ମଧ୍ୟରୁ ନାୟକପଡ଼ା ଗୁମ୍ଫା ଅନ୍ୟତମ ଅଟେ। ଯୋଗେନ୍ଦ୍ର ଭିଲା ରାଜବାଟୀ ବୌଦ୍ଧ ସହରର ଉପକଣ୍ଠରେ ଅବସ୍ଥିତ ମହାନଦୀ ନଦୀ କୂଳରେ ଏହି ଯୋଗେନ୍ଦ୍ର ଭିଲା ରାଜବାଟୀ, ଯାହା ବୌଦ୍ଧର ରାଜା ଯୋଗେନ୍ଦ୍ର ଦେବଙ୍କ ଦ୍ୱାରା ନିର୍ମିତ କରାଯାଇଥିଲା। ଏହି ରାଜବାଟୀର ସୁନ୍ଦର କାରୁକାର୍ଯ୍ୟ, ସ୍ଥାପତ୍ୟ ଏବଂ ଏଠି ମହାନଦୀର ଦୃଶ୍ୟ ଖୁବ୍ ଆକର୍ଷଣୀୟ। ଓଡ଼ିଶାର ସର୍ବପୁରାତନ ରାଜବାଟୀ ମଧ୍ୟରୁ ଯୋଗେନ୍ଦ୍ର ଭିଲା ରାଜବାଟୀ ଅନ୍ୟତମ ଅଟେ। ଯଦି ଆପଣ କେବେ ବୌଦ୍ଧ ସହର ଆସୁଛନ୍ତି, ତେବେ ସହରର ଉପକଣ୍ଠରେ ଅବସ୍ଥିତ ଯୋଗେନ୍ଦ୍ର ଭିଲା ରାଜବାଟୀ ବୁଲିବାକୁ ଭୁଲନ୍ତୁ ନାହିଁ। ଡମ୍ବରୁଗଡ଼ ପାହାଡ଼ ଆନୁମାନିକ ବୌଦ୍ଧ ଟାଉନଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ ମହାନଦୀ ନଦୀ କୂଳରେ ଏହି ଡମ୍ବରୁଗଡ଼ ପାହାଡ଼, ଯାହାର ପ୍ରାକୃତିକ ଶୋଭା ଏବଂ ମହାନଦୀର ଦୃଶ୍ୟ ଖୁବ୍ ମନୋରମ ଏବଂ ଆକର୍ଷଣୀୟ। ପାହାଡ଼ର ଉଚ୍ଚତା ଆନୁମାନିକ 70 ଫୁଟ। ପାହାଡ଼ଟି ତାର ଚତୁଃପାର୍ଶ୍ୱରୁ ଯେଉଁଠୁ ବି ଦେଖିଲେ ଏହା ଏକ ଅର୍ଦ୍ଧବୃତ୍ତାକାର ପରି ଦେଖାଯାଇଥାଏ। ଏହି ପାହାଡ଼ ପାଖରେ ଥିବା ବିଷ୍ଣୁ ମନ୍ଦିରଟି ଏବେ ଭଗ୍ନାବଶେଷ ଅବସ୍ଥାରେ ରହିଛି। ବର୍ତ୍ତମାନ ଏହା ନିକଟରେ ଏକ ରାଧାକୃଷ୍ଣ ମନ୍ଦିର ମଧ୍ୟ ନିର୍ମିତ କରାଯାଇଛି। ଡମ୍ବରୁଗଡ଼ ପାହାଡ଼ ବୌଦ୍ଧ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ମଧ୍ୟରୁ ଅନ୍ୟତମ ଅଟେ। ଶଗଡ଼ା ଡ୍ୟାମ୍ ଆନୁମାନିକ ବୌଦ୍ଧ ସହରଠାରୁ 45 କିଲୋମିଟର ଦୂରରେ ଅବସ୍ଥିତ ଏହି ଶଗଡ଼ା ଡ୍ୟାମ୍, ଯାହା ବାଘା ନଦୀ ଉପରେ ନିର୍ମାଣ କରାଯାଇଛି। ଏହା ଏକ କ୍ଷୁଦ୍ର ଜଳ ଅମଳ ପ୍ରକଳ୍ପ। ଏହାର ପ୍ରାକୃତିକ ଶୋଭାରାଜି, ଚାରିପାଖରେ ଥିବା ଛୋଟ ଛୋଟ ପାହାଡ଼, ଘଞ୍ଚ ଜଙ୍ଗଲ ଏବଂ ପାର୍କ ପର୍ଯ୍ୟଟକମାନଙ୍କୁ ତା ନିକଟକୁ ଟାଣି ଆଣିଥାଏ। ଏହି ପ୍ରାକୃତିକ ପରିବେଶରେ କିଛି ସମୟ କାଟିବା, ପିକନିକ୍ କରିବା ଏବଂ ରିଲାକ୍ସ ହେବା ପାଇଁ ବର୍ଷର ଅନେକ ସମୟରେ ପର୍ଯ୍ୟଟକମାନଙ୍କର ଏଠି ଭିଡ଼ ଜମେ। ମର୍ଝକୁଡ଼ ଦ୍ୱୀପାଞ୍ଚଳ ବୌଦ୍ଧ ସହରର ବିପରୀତ ପାର୍ଶ୍ୱରେ ମହାନଦୀ ଭିତରେ ଅବସ୍ଥିତ ଏହି ମର୍ଝକୁଡ଼ ଦ୍ୱୀପାଞ୍ଚଳ, ଯେଉଁଠି ଆନୁମାନିକ 3000 ପାଖାପାଖି ଲୋକ ବସବାସ କରିଥାନ୍ତି। ଏହି ସ୍ଥାନର ଆରାଧ୍ୟ ଦେବୀ ହେଉଛନ୍ତି ମା ପିତାବାଦୀ। ଏହି ଦ୍ୱୀପାଞ୍ଚଳର ଦୃଶ୍ୟ ଖୁବ୍ ଆକର୍ଷଣୀୟ ଏବଂ ମନୋରମ ମଧ୍ୟ। ବିସ୍ତୃତ ନଈପଠା, ଛୋଟ ବଡ଼ ପଥର ଖଣ୍ଡ, ଚାରିପାଖ ସବୁଜିମା ପର୍ଯ୍ୟଟକମାନଙ୍କୁ ତା ଆଡ଼କୁ ଟାଣି ଆଣିବା ପାଇଁ ଖୁବ୍ ଯଥେଷ୍ଟ। ଯଦି କେବେ ଆପଣ ବୌଦ୍ଧ ସହର ଆସୁଛନ୍ତି, ତେବେ ଏହି ମର୍ଝକୁଡ଼ ଦ୍ୱୀପାଞ୍ଚଳକୁ ବୁଲିବାକୁ ଭୁଲନ୍ତୁ ନାହିଁ। କଣପାର ଗୁପ୍ତେଶ୍ୱର ଶିବ ମନ୍ଦିର ବୌଦ୍ଧ ସହରଠାରୁ 50 କିଲୋମିଟର ଦୂରରେ ଏବଂ ମନମୁଣ୍ଡାଠାରୁ ପାଖାପାଖି 20 କିଲୋମିଟର ଦୂରରେ ଅବସ୍ଥିତ କଣପାର ଏହି ଗୁପ୍ତେଶ୍ୱର ଶିବ ମନ୍ଦିର, ଯାହା ବାଘା ନଦୀ କୂଳରେ ଅବସ୍ଥିତ। ଏହି ମନ୍ଦିରରେ ଭଗବାନ ଶିବଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ପ୍ରତିବର୍ଷ ବସନ୍ତ ଋତୁର ଆରମ୍ଭରେ ଏହି ନଦୀକୁ ଅତିକ୍ରମ କରିବା ପାଇଁ ଏକ କାଠପୋଲ ନିର୍ମାଣ କରାଯାଇଥାଏ। ଏହି ମନ୍ଦିରର ମୁଖ୍ୟ ପର୍ବ ହେଉଛି ମକର ସଂକ୍ରାନ୍ତି। ଏହି ମକର ସଂକ୍ରାନ୍ତିରେ ବିଭିନ୍ନ ସ୍ଥାନରୁ ଏବଂ ପ୍ରାନ୍ତରୁ ଭକ୍ତ, ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକମାନଙ୍କର ଆଗମନ ହୋଇଥାଏ। ଏମିତି ତ ବୌଦ୍ଧରେ ଅନେକ ଛୋଟ ବଡ଼ ପର୍ଯ୍ୟଟନସ୍ଥଳୀ ରହିଛି। ଏଠି ଆମେ ସେଥିମଧ୍ୟରୁ କିଛି ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ବିଷୟରେ ଆଲୋଚନା କଲୁ। ଯଦି ଆପଣ କେବେ ବୌଦ୍ଧ ଆସୁଛନ୍ତି, ତେବେ ଏହିସବୁ ପର୍ଯ୍ୟଟନସ୍ଥଳୀ ବୁଲନ୍ତୁ ଏବଂ ଏହାର ଆନନ୍ଦ ନିଅନ୍ତୁ।